ଜିନିଷକେ ଧ୍ୟାନ ଦେଇକିରି ଆଗକେ ଯିବାର ଚେଷ୍ଟା କରିକିରି ଆଗକେ ଯିବାର ଲାଗି ଭାବ। ଏକତା ହେଇକି ଯଦି ତମେ ସବେ ଏକତା ହେବ ବୋଇଲେ ତମେ କଳାକାର ଭତ୍ତା ବି ପାଇବ, ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟା ପାଇବ ସେଟା ହେଇପାରବା। ଆର୍ ଯଦି ତମେ ଇଏ ପାଖେ ଇଏ କାହିଁ କଥା ହଉଥା ସେ ଏନ୍ତା ଆମେ ମାନେ ପୁରୁଣା ହେଇକିରି ଆମେ ମାନେ କହୁଥିଲୁ ହେ ଗୋଟେ ଜିନିଷ ଏକତା ହେଇକି ଥିଲୁ ବୋଲିକିରି। ଏଇ କଥାକେ ଭାଇ ଯେତେ କଳାକାର ମାନେ ଅଛ ଆମର ସମାଜର, ଯେନ୍ କଳାକାର ବି ହଉ, ଦଣ୍ଡ କଳାକାର ବି ହଉ, କୀର୍ତ୍ତନ କଳାକାର ବି ହଉ, ନାଟୁଆ କଳାକାର ବି ହଉ, ସବୁ ଭତ୍ତା ଲାଗୁ ହଉଛେ। କିନ୍ତୁ ଏ କଳା ଜିନିଷକେ କେବେ ଭୁଲବ ନାହିଁ ଆର୍ ଏକତା ହେଇକିରି ସବୁବେଳେ ରହ। ବୁଦ୍ଧି ରାଜା, ବୁଦ୍ଧି ପ୍ରଜା, ବୁଦ୍ଧି ନାଇଁ ଥିଲେ ବି ମାଟି ଖାଇଯା, ନାଇଁ ଦିଅନ୍ କି ହେ କିଛି। ବୁଦ୍ଧି ନାଇଁ ଥିଲେ ଘରର ଲୋକ ବି ତତେ କରବେ ଛି ଛି। ପହଲା କମାନି କର। ପହଲା କମାନି ବେଲେ କାଣା କୁହାଯା ପିଲେ? ଡିପୋଜିଟ କର। ଖାତା ଖୋଲ, ପହଲା ଡିପୋଜିଟ କର, ପହଲା କମାନି କର। ରଖିଦେ I am ବକ୍ସିର ନଦୀ ଉଜଗାରଟେ କର ବଏଲା। ଖାତା ଖୋଲ, ATM card କର। ଦରକାର ପଡ଼ିଗଲା ATM ଧରି ତୁ ବିପଦ ଆପଦ ପଡ଼ିଗଲା, ଚାରିଟା ନମ୍ବରକେ ସେଭ୍ କରିଦେବୁ ATM ର, ପଢ଼ି ଦେବୁ, ସୁଇଚ୍ ଦାବି ଦେବୁ, ଜାକି ଦେବୁ, ଘିଚି ଦେବୁ, ପର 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 କରୁଥିବା। ଏଇଟା ହଉଛେ କଳାକାରର ଜିନିଷ। ଏଇ ଗୋଟେ ଜିନିଷକେ ଭୁଲବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ଫ୍ରଣ୍ଟରେ ଗୁରୁ ରାମଚନ୍ଦ୍ର ସୁନା ଆସିଗଲେ, ଆମେ ତାଙ୍କୁ କରତାଳି ଦେଇକରି ସ୍ୱାଗତ ବି କର୍ମା। ଆମେ ମଗଶିର ଢୁଲିଆ ଛଟକା, ତାରପରେ ଆମେ ଏନ୍ତା ଗୋଟେ କଳାକାରଟେ ଡାକମା। ସିନ୍ଦୁର କଜଳ ଟିସ୍କୋ ଘଡ଼ି ଆରୁ ଆନି ଦେବ ପରଦା ଶାଢ଼ୀ ଗୋ। ମୁଁ ତାଙ୍କୁ ଅନୁରୋଧ କରୁଛେଁ, ଦୁଇ ପଦ କହିବେ।
ଆଜ୍ଞା ମାନେ, ପଶ୍ଚିମ ଓଡ଼ିଶାର ଯେତେ ଦଣ୍ଡ କଳାକାର ଆଜ୍ଞା ମାନଙ୍କୁ ମନୁ ଯେତେ ଛୋଟ ହେବେ ଆଜ୍ଞା ମାନେ, ଭଗବାନଙ୍କର ଆଶୀର୍ବାଦରେ ହଉ, ଆଉ ମୋ ଠାରୁ ଯେତେ ବଡ଼ କଳାକାର ଆଜ୍ଞା ମାନେ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆଜ୍ଞା, ମୁଇଁ ପଞ୍ଚମ କ୍ଲାସ ପଢୁଥିଲି ଆରୁ ଦଣ୍ଡ ଶିଖିଲି। ସେତ୍କି ବେଲକେ ଆଜ୍ଞା ସେ ଟାଇମ୍ର କଥା ସୋର କଲେ ଗୋଟେ ଦୁଃଖର କଥା ଆର୍ ସୁଖର କଥା ବି। କାଇଁଥି ଲାଗି ବୋଇଲେ ହାଫ ପ୍ୟାଣ୍ଟଟେ ପିନ୍ଧୁଥିଲୁ ଆର୍ ବନ୍କେ ଗଲେ ଆଜ୍ଞା ସେ ହାଫ ପ୍ୟାଣ୍ଟ ଖୋଲି ଦେଇକିରି ବି ଗାଧୁଥିଲୁ। ଏତ୍କି ସମୟର କଥା। ଇହାଦେ ତ ପଞ୍ଚମ କ୍ଲାସ ମାନେ ଦୁଇ କ୍ଲାସର ଝିଅ କିମ୍ବା ପୁଅ ମାନେ ପ୍ୟାଣ୍ଟ କୁର୍ତ୍ତା ନାଇଁ ପିନ୍ଧିଲେ ନାଇଁ ଚଲେ। ସେତ୍କି ଟାଇମ୍ର କଥା ଆଜ୍ଞା। ଗୁରୁମାନେ ଯେତେବେଳେ ଆମକୁ ଶିକ୍ଷା ଦେଲେ, ଆମେ ନୁନ ମିର୍ଚାରେ ବି ମା ଭାତ ରାନ୍ଧି ସାରିଲେ ଖାଇଦଉ ଆରୁ ରେଲସେଲକେ ଯାଉଥିଲୁ ଆଜ୍ଞା। ହେତ୍କି ମନ ଦେଇଥିଲୁ। 80 ସାଲରେ ଯେତେବେଳେ ଡୁଙ୍ଗରିପାଲିରେ ଆଜ୍ଞା ମିଷ୍ଟର ଦଣ୍ଡ କ୍ୟାମ୍ପ ହେଲା, ସେତ୍କି ବେଲକେ ଆଜ୍ଞା ମାନେ ଆମେ ଗୋଟେ ମା ଦୁର୍ଗା ହୋଟେଲରେ ରହୁଥିଲୁ ଆଉ ପର୍ଯ୍ୟକିଶୋର ଘିମିଲା, ଯେନ୍ଟାକି ଆମର ମଗଶିର ମାମୁଁ ଆଉ ମଧୁସୂଦନ ମୁଣ୍ଡା, ମୋର୍ ନାଁ ବିପିନ ମାଝୀ ଆଜ୍ଞା। ଆପଣମାନେ କେତେ ଜାଣିଥିବେ, କେତେ ନାଇଁ ଚିହ୍ନିଥିବେ ବି। ତ 93 ସାଲରେ ଆମର କ୍ୟାସେଟ୍ ବନଲା ଆଜ୍ଞା, ଆରୁ ପଶ୍ଚିମ ଓଡ଼ିଶାରେ ସବୁଆଡ଼େ ଚାଉଳ ସୃଷ୍ଟି ହେଇଥିଲା, ଯେନ୍ଟାକି କ୍ୟାସେଟ୍ ଶୁଣିକିରି ଆଜ୍ଞା ମାନେ ପାଗଳ ହଉଥିଲେ। ସେ ଟାଇମ୍ରେ ଟିକେଟ୍ ହଉଥିଲା ଆଜ୍ଞା, ଟଙ୍କାଟେ ଲେଖାନ୍, 2 ଟଙ୍କା ଲେଖାନ୍, 5 ଟଙ୍କା ଲେଖାନ୍ ହଉଥିଲା ଆଜ୍ଞା, ଯେନ୍ଟାକି ଇହାଦେ 2 ଟଙ୍କି 1 ଟଙ୍କି ନାଇଁ ଚଲବା। ସେ ଟାଇମ୍ର ଗୀତଟେ ଆପଣମାନଙ୍କୁ ଶୁଣେଇ ଦଉଛେ। ଆହା ରସିଆ ପିଲା, ଆହା ରସିଆ ପିଲା, ରାଧାକୁ ଆଣିବି ଜବାବ ହେଲା, ଜବାବ ହେଲା ଗୋ। ମତେ କାଣା ଲାଞ୍ଚ ଦେବ ଭାଲା ରସିଆ ଗୋ। ମତେ କାଣା ଲାଞ୍ଚ ଦେବ ଭାଲା ରସିଆ ଗୋ। ଆହା ରସିଆ ପିଲା, ଆହା ରସିଆ ପିଲା, ରାଧାକୁ ଆଣିବି ଜବାବ ହେଲା, ଜବାବ ହେଲା ଗୋ। ମତେ କାଣା ଲାଞ୍ଚ ଦେବ ଭାଲା ରସିଆ ଗୋ। ଆଗ ମାମୁଁ, ଦେଖ, ପିଲା ଜାଣା କହିଲେ ହଁ ବଲସା, ଠକି ଦେସ।
ହଁ, ନାଇଁ ହୋ, ଠିକ କହୁଛୁ।
ଆଗ ସିନ୍ଦୁର କଦଳୀ ଘଡ଼ି, ସିନ୍ଦୁର କଦଳୀ ଘଡ଼ି, ଆରୁ ଆଣିଦେବ ଟେରିକଟ ଶାଢ଼ୀ, ଟେରିକଟ ଶାଢ଼ୀ ଗୋ। ମଝି ପଡ଼ିଥିବା ଫୁଲ କଢ଼ି ରସିଆ ଗୋ। ହଉ ଆଜ୍ଞା ମାନେ, ହେତ୍କି କହିକିରି ମୁଇଁ ବନ୍ଦ ରହିଲି। ଏଇ ଆମର ଡନ୍ସ ଲାଗି ଆଜ୍ଞା ମାନଙ୍କୁ ମୋର ଅନୁରୋଧ, ବଞ୍ଚେଇକିରି ରଖବାର୍ ଲାଗି ଚେଷ୍ଟା କରିବେ। ଆଜିକା ଆମେ ଅଛୁ, କାଲକେ ନାଇଁ ବି ଥାଉ। ଆମର ତଲେ ଯେନ୍ କଳାକାର ମାନେ ରହୁଛନ୍, ଡନ୍ସ ସବୁ କିଛି ଶୈଳୀ ଭାଷାରେ ଗାଇକରି ସଭାରେ ବଜାଉଥିବେ ଆଜ୍ଞା ମାନେ।
ହ୍ୟାଲୋ, ହ୍ୟାଲୋ, ଧନ୍ୟବାଦ।